ଅପରେସନ ପିଙ୍କ ଡାକ୍ତର। 18 ପତ୍ନୀଙ୍କ କରିତ୍କର୍ମା ସ୍ୱାମୀଙ୍କ ପରେ ବନ୍ଧା ହେଲେ 18 ଭାଉଜଙ୍କ ନଣନ୍ଦ। ଭିଡିଓ କଲ୍ରେ ଠକର ପତ୍ନୀଙ୍କ ସହ କଥା ହେଲେ ନଣନ୍ଦ। ଜେରକ୍ସ ମେସିନ୍ରେ ଏକ୍ସରେ କରୁଥିଲା ନକଲି ଡାକ୍ତର। ନଣନ୍ଦ ପୁଟୁଳିର ପ୍ରମାଣ ଦେଲେ ଠକେଇ ଶିକାର ମହିଳା। ରମେଶ ସିଣ୍ଡିକେଟ୍ରେ ସାମିଲ ଥିଲେ ଭଉଣୀ ଓ ଭିଣୋଇ। ବିବାହ ବେଳେ ଉଭୟ ଉପସ୍ଥିତ ରହୁଥିଲେ। ରମେଶଙ୍କ ଠକେଇ ସିଣ୍ଡିକେଟ୍ର ସତ ଜାଣିବାକୁ ଘଣ୍ଟା ଘଣ୍ଟା ଧରି ଫେସ୍ ଟୁ ଫେସ୍ ଜେରା କରିଥିଲା ପୋଲିସ। ରାଜ୍ୟ ବାହାରର 3 ଜଣ ମହିଳା ଭିଡିଓ କଲ୍ରେ ଠକର ଭଉଣୀଙ୍କୁ ଚିହ୍ନଟ କରିବା ସହ ଉପହାର ଦେଇଥିବା ପୋଲିସକୁ କହିଥିଲେ। ସେପଟେ ପୋଲିସ ଆଗରେ ଠକେଇର ଶିକାର ହୋଇଥିବା ମହିଳା ରମେଶଙ୍କ ସହ ଭିଡିଓ କଲ୍ରେ କଥା ହୋଇଥିଲେ। ଠକେଇର ପ୍ରମାଣ ପାଇବା ପରେ ତାଙ୍କ ଭଉଣୀକୁ ପୋଲିସ ଗିରଫ କରିଛି।
ଭିଡ଼ିଓ କଲ୍ ଦ୍ୱାରା ମଧ୍ୟ ଆମେ ତାଙ୍କ ଭଉଣୀଙ୍କୁ କଥାବାର୍ତ୍ତା କରେଇଲୁ। କମ୍ପ୍ଲେନାଣ୍ଟ ମହିଳାମାନେ ୟାଙ୍କୁ ୟାଙ୍କର ଭଉଣୀ ବୋଲି ଚିହ୍ନିଲେ ଏବଂ ବାହାଘରରେ ଇଏ ଉପସ୍ଥିତ ଥିବାର ମଧ୍ୟ କହିଲେ। ଇଏ ଭଉଣୀ ହିସାବରେ ଯାଇକି ତାଙ୍କର ଆଇଡେଣ୍ଟିଟିକୁ ଆହୁରି ରିନଫୋର୍ସ କରୁଥିଲେ, ଯାହାଦ୍ୱାରା କି ଠକାମିର ଶିକାର ହେଉଥିବା ଲୋକମାନଙ୍କ ମନରେ ବିଶ୍ୱାସ ଜନ୍ମୁଥିଲା।
ଖୁଣ୍ଟୁଣି ଗୁରୁଡ଼ି ଝାଟିଆରେ ଠକ ରମେଶର ଫାର୍ମ ହାଉସ୍ ରେଡ୍ ମାରିଥିଲା ସ୍ୱତନ୍ତ୍ର police team. Acre acre farm house. Farm ହାଉସ୍ଟି ଦ୍ୱିତୀୟ ପତ୍ନୀଙ୍କ ନାଁରେ ରହିଛି। ଏ ହେଉଛି ପତ୍ନୀଙ୍କ ନାମରେ ଥିବା ଭୂଲେଖର ପ୍ରମାଣ। ରେକର୍ଡ ଅନୁସାରେ 4 ଏକରରୁ ଅଧିକ ରହିଛି। ହେଲେ ଏକର ଏକର ଜମି ରମେଶ ମାଡ଼ି ବସିଛନ୍ତି। ରମେଶ ବାବଦରେ ଅଧିକ ତଥ୍ୟ ପାଇଁ ଦ୍ୱିତୀୟ ପତ୍ନୀଙ୍କ ସହ ଯୋଗାଯୋଗ କରିଛି ପୋଲିସ। ଆନ୍ଧ୍ରର ଜଣେ ବ୍ୟବସାୟୀଙ୍କଠାରୁ ଚାରା ଆଣି ସେଠାରେ ରୋପଣ କରିଥିବା ପୋଲିସ ପ୍ରମାଣ ପାଇଛି। ଆନ୍ଧ୍ର ବ୍ୟବସାୟୀଙ୍କୁ ନେଇ ଫାର୍ମ ହାଉସ୍ ଯିବ ପୋଲିସ। କେବଳ ସେତିକି ନୁହେଁ, ଫାର୍ମ ହାଉସ୍ର କେୟାରଟେକର ଓ ଠିକା କାମ କରୁଥିବା ଲୋକଙ୍କ ଦରମା ଦେଇନଥିବା ମଧ୍ୟ ଅଭିଯୋଗ ହୋଇଛି। ସେପଟେ ରମେଶଙ୍କ ପାଟକୁରା ସିଂଘାଳ ଗାଁରେ ରେଡ୍ କରି କୁକୁଡ଼ା ହେଚିଂ ମେସିନ୍ ଜବତ କରିବା ସହ କୁକୁଡ଼ା ଫାର୍ମ ହାଉସ୍ ସିଲ୍ କରିଛି ପୋଲିସ।
କିଛି ତ ଅସୁବିଧା ଆଜି ହେଇନଥିଲା, କିନ୍ତୁ ଏବେ ଯାହା ସବୁ ସାର୍ଙ୍କ ନାଁରେ ବାହାରୁଛି, ସେଥିପାଇଁକା ସମସ୍ତେ ତ ଜାଣୁଛନ୍ତି, ମୁଁ ବି ସେୟା ଶୁଣୁଛି।
ପଇସା ପତ୍ର?
ହଁ, ମାସକୁ ମାସ ପଇସା ଦେଇ ଦଉଥିଲେ, ତାପରେ ଏବେ ବାପାଙ୍କର 50,000 ଟଙ୍କା ରଖିଛନ୍ତି।
ଯାହା ଶୁଣିଥିଲୁ ଯେ 5 ବର୍ଷ ତଳେ ସେ ଯେତିକି ଜାଗା ନେଇଥିଲେ, ଆମ ଖମାର ନୂଆ ଗାଁ ମାଲରୁ କିଛି ଜାଗା ଆବଦ୍ଧ କରିକି ଜୋର ଜବରଦସ୍ତ ରଖିଥିଲେ ବୋଲି ଆମେ ଶୁଣିଥିଲୁ। ଆଜି ତ ଫାଷ୍ଟ ଆମେ ନ୍ୟୁଜରେ 2-3 ଦିନ ତଳେ ଶୁଣିଥିଲୁ ସେମିତି ଫ୍ରଡ ଲୋକ ବୋଲି। ଆଜି ଆସିକି ଦେଖିଲୁ ଯେ ଏମିତି ସବୁ ହେଇଛି।
ଫାର୍ମ ହାଉସ୍ଟି ପ୍ରାରମ୍ଭିକ ଯାହା ପଚରା ଉଚରା ଗାଁବାଲାଙ୍କୁ ଏବଂ ତାକୁ ରକ୍ଷଣାବେକ୍ଷଣ କରୁଥିବା ଯିଏ ଲୋକଙ୍କୁ ପଚାରିବାରୁ ଯାହା ଜଣାପଡ଼ିଛି, ଫାର୍ମ ହାଉସ୍ଟି ତାଙ୍କ ଦ୍ୱିତୀୟ ପତ୍ନୀଙ୍କ ନାଁରେ ରେଜିଷ୍ଟ୍ରେସନ୍ ହେଇଛି। ଆମେ ରେଭିନ୍ୟୁ ଅଥରିଟିଜକୁ ଫାର୍ମ ହାଉସ୍ର ଓନରସିପ୍ ଏବଂ ତାକୁ କାହାଠୁ ଆକ୍ୱାର କଲେ, କେମିତି ଆକ୍ୱାର କଲେ, କେବେ ଆକ୍ୱାର କରିଛନ୍ତି ଏବଂ ସାଇଜ୍ କେତେ ଅଛି ତାର, ଆମେ ତାର ତଥ୍ୟ ମାଗିବୁ।
ଏପଟେ ଠକ ଡାକ୍ତରଙ୍କ ବିରୋଧରେ ଖୋଲିଲା ଆଉ ଏକ ଗୁମର। ଦେବଦୂତ ନୁହେଁ, ସାଜିଥିଲେ ଯମଦୂତ। ନକଲି ଡାକ୍ତର, ଗୁପ୍ତ କ୍ଲିନିକ୍, ମିଛରେ ସେବା ନାଁରେ କରୁଥିଲେ ଅଙ୍ଗ ତସ୍କରୀ। ଟାର୍ଗେଟରେ ଥିଲେ ନିରୀହ ଆଦିବାସୀ। ଚୋରା କାଠ ବେପାରରେ ବି ଥିଲେ ସର୍ଦ୍ଦାର। ଢେଙ୍କାନାଳ କାମାକ୍ଷାନଗର ଓ କଙ୍କଡ଼ାହାଡ଼ ଅଞ୍ଚଳରୁ ଆସିଛି ଏଭଳି ଅଭିଯୋଗ। 1990ରୁ 2010 ଯାଏଁ ଡାକ୍ତର ନ ହୋଇ ମଧ୍ୟ ସାଇଶ୍ରୀ କ୍ଲିନିକ୍ ନାମରେ କାମାକ୍ଷାନଗରରେ କରୁଥିଲେ ଡାକ୍ତରୀ ଚିକିତ୍ସା। ଥଣ୍ଡା, ଛିଙ୍କ ଓ ମ୍ୟାଲେରିଆ ପାଇଁ ବଟିକା ଦେଇ ସେ ଲୋକଙ୍କ ଭରସା ଜିତିବା ପରେ ଆରମ୍ଭ କରିଥିଲେ କଳା କାରନାମା। ଗୋଟିଏ ଜେରକ୍ସ ମେସିନ୍ରେ ଏକ୍ସରେ କରି ରୋଗୀଙ୍କୁ ଭୁଆଁ ବୁଲାଉଥିଲେ ଠକ ଡାକ୍ତର। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି କଙ୍କଡ଼ାହାଡ଼ବାସୀ।
ବାପାଙ୍କୁ ଆମେ ସ୍ୱାମୀବାବୁ କଥାରେ କଟକ କଲେଜ ଛକ ସୁରକ୍ଷା ନର୍ସିଂହୋମ ନେଲୁ। ସେ କ'ଣ କାଟିଛନ୍ତି କ'ଣ ନାହିଁ ଆମେ କିଛି ଜାଣିନୁ। ୟା ଭିତରେ ସିଏ ଆମର ସନ୍ଦେହ ହେଉଛି କିଡ଼ନୀ କାଟିକି ସେ ନେଇଯାଇଛନ୍ତି।
ସେତେବେଳେ ସ୍ୱାଇଁବାବୁ ତ ବଡ଼ ଡାକ୍ତର ଥିଲା, ସେଠୁ ତା ପାଖକୁ ଗଲୁ। କହିଲା ଟିକେ ଅଲ୍ଟ୍ରାସାଉଣ୍ଡ କରିବାକୁ ପଡ଼ିବ। ଅଲ୍ଟ୍ରାସାଉଣ୍ଡ କଲା, କହିଲା ଦେଖ ତମ ସ୍ତ୍ରୀର ପେଟରେ ଘା ହେଇଛି। ଅପରେସନ୍ କରା ଭିତରେ ତ ସିଏ 5-6 ଦିନ ଯାଇ ତ ସେ ଏକ୍ସପାର୍ଟ କରିଗଲା ଆଉ।
ଏବେ ସୁଦ୍ଧା ଠକ ରମେଶଙ୍କ ନାଁରେ 15ରୁ ଅଧିକ ମାମଲା ରୁଜୁ ହେଲାଣି। ରମେଶର ଭିଣୋଇ ଓ ଡ୍ରାଇଭର ଫେରାର ଅଛନ୍ତି। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସ, ଆଠଗଡ଼ରୁ ସନ୍ଦୀପ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପାରେଶ୍ୱର ସାହୁଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।